ହିଦ୍ରେ ବୁଆ, ଇ ଘରକେ ନାଇଁ ଆସୁନ୍ ସାର୍କେ ମୋ ସାଙ୍ଗେ ଏନ୍ତା ଏନ୍ତା ହରକତ କରୁଛନ୍ ଯେ ମତେ ଆଜି ଖାଚକି ଦେଇକିନା ଫିକି ଦେବାର ବେଳ ନାଇଁ ନା। ଇ ସକାଲୁ ସକାଲୁ ଉଠୁନ୍ ସାର୍କେ ମୋର୍ ମା କେନ୍ ଆଡ଼େ ଗାୟବ ହେଇଛନ୍ ଯେ ମୋର୍ ତ ସୋର ସୁତରା ବି ନାଇଁ ନା। ମୁଇଁ ନାଇଁ ଉଠଲା ଆଗରୁ ମୋର୍ ମା ଡ୍ୟୁଟି ପଲେଇ ଯାଏସନ୍ ଯେ ମୁଇଁ ବ୍ରେକଫାଷ୍ଟ କେନ୍ତା କିନା କରମି କହ ତ? କେତେ ସେ ଚାହା ଭୁଜା ଖାଇମି ବୋଲିକିନା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଢୁଣେଇ ହେଲା ପରେ ଫାଇନାଲି ମତେ ମିଲିଗଲା ବ୍ରେଡ୍। ହେଥିର୍ ଲାଗି ଇନ ଠିଆ ହେଇକିନା ମୁଇଁ ବ୍ରେଡ୍ ସେକିଦେଲି। ବ୍ରେଡ୍ ସେକିଦେଲି ଚାର୍ ପାଞ୍ଚଟା, ଆର୍ ଇନ ମୁଇଁ ବସିକିନା ଆରାମସେ ବ୍ରେଡ୍ ଖାଇଦେଲି। ଏତ୍କି ଭିତରେ ଆସିଗଲା ମୋର୍ ଗୁଟେ ପାର୍ସଲ, ତ ମୁଇଁ ପଲେଇଗଲି ପାର୍ସଲ ଆନବାର୍ ଲାଗି। ଆର୍ ଗୁଟେ ପାର୍ସଲ ଆଇଲା କେ ରେ ବୋଲଥିଲି, ଦେଖଲା ବେଲେ ତ ମୋର୍ ଦାଦା ଟପକି ପଡଲେ ନା କେନ୍ ଆଡୁ ଯେ। ଚକୋଲେଟ ତ ଆନିଦେଲେ ଆନିଦେଲେ ଯେ, ସେ ଫୁଲକା ଫୁଲକା ଲେଜ୍ କାଏଁଥିର୍ ଲାଗି ଆନି ଦେଇଛନ୍? ଆର୍ ପଛେ ମତେ କହୁଥିବେ ଯେ ଇଟା ମାନେ ଖାଇ ଖାଇ ଫୁଲି ଯାଉଛୁ ବୋଲିକରି। ଦେଖୁଛ କେ, ଦେଖୁଛ କେ, ଏବେ କହିଥିଲି କି ନି, ଦେଖ ଖାଇ ଖାଇ ଫୁଲୁଛୁ ବୋଲସନ୍। ଦେଖ, ଇହାଚିନି ଆସିଲେ ଦୁଇ ଜଣ ମିଶିକିନା ଆର୍ ମତେ ଜବରଦସ୍ତି ସେ ଓଜନ ମେସିନ୍ ଓଜନ ହ ବୋଲୁଛନ୍। ମୋର୍ ମା ହେ କମଟା କେ ମତେ ସପୋର୍ଟ କରବାର ବଦଲା ନା ପହଲା ତାକର ପିଲାମାନକୁ ସପୋର୍ଟ କରୁଛନ୍। ଇ ଘରକେ ଆସିକରି ଘଣ୍ଟେ ନାଇଁ ହେବା ତାଲି ଆର୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲି ଯିମୁ ବୋଇଲେ, ହେଥିର୍ ଲାଗି ମା ଆର୍ ମୁଇଁ କହିଲୁ କି ଚାଲ ବୁଲି ଯିମା ବୋଇଲୁ, ଆର୍ ଚାର୍ ଜଣ ମିଶିକିନା ବାହାରି ଗଲୁ ବୁଲି ଯିବାର ଲାଗି। ତ ଆମେ ପଲେଇ ଗଲୁ ପାପକ୍ଷୟ ଘାଟକେ। ପାପକ୍ଷୟ ଘାଟର ଗୁଟେ ଭିଡିଓ ମୁଇଁ ଅଲରେଡି ଅପଲୋଡ କରିଦେଇଛେ, ଯେ ଯେ ନାଇଁ ଦେଖବାର ଯେ ଟିକେ ଦେଖି ପକାବ। ଆଜି ଲାଗି ଏତ୍କି, ଓକେ ବାଇ।